ଦାଦା, ଭୀମ ସାର୍ ସଙ୍ଗେ ମିଲଲ ଯେ କେନ୍ତା ଲାଗଲା?
ଅତି ଉତ୍ତମ ଲାଗଲା ଜାଣିଲ କିନି, ପୁରା ବହୁତ ସୁନ୍ଦର ମିମିକ୍ରି ଗୁଡ଼ା କରସନ୍। ହେ ବୁଆଗ, ମୁଇଁ ତ ଥର୍ମି ଯାଇଥିଲି ରେ। ହେ ମା, ପୁରା ବହୁତ ସୁନ୍ଦର ସୁନ୍ଦର ମିମିକ୍ରି ଗୁଡ଼ା କରସନ୍। ଆଉ ଟା ନି ଜାନି।
ତ ରାଜ ଦାଦା ଆମର ଦୂର ଯାଉଛନ୍, ତାଙ୍କର ଘର ଯାଉଛନ୍ ଆଜକା। ତ ଏଇଟା ତାଙ୍କେ ଛାଡ଼ି କେନେ ଯାଉଛୁଁ ରେଲୱେ ଷ୍ଟେସନ। ଦାଦା, କେନ୍ତା ଲାଗୁଛେ ଆମର ନୁ ଦୂର ଯାଉଛ ଯେ?
ଏ ବେଟା, ବହୁତ କାର କାର ଲାଗୁथे ରେ।
ହଁ, ଠିକ ଅଛେ, ଠିକ ଅଛେ। ଠିକ ଅଛେ। ଦାରୁ ଆଉ ଟିକେ ଠେଲ ଠୁଙ୍ଗି ମିଲନ ହେଇଗଲେ କେନ୍ତା ହେତା? ନ ଥେ ହେନ୍ତା କହିଦେବା, ହେଟା କିଛି ନିନ। ଖାର ମୁହାଁ ହିସାବ ଥି କହିଦେବା, ହେନ୍ତା କେନ୍ତା ହେଇଥିବା କଥ।
ପୁରା ଏକ।
କେଦାର, ଆରେ ବଢ଼ିଆ ଠେଲ ରଖିଛୁ। ଇ କେଭେ ମାରବୁ? ଏ ଯେଭେ ଆବ କହୁ ଯେ କେଭେ ଯିମା? ନାଇଁ, ଆଦେ କାଁ ଦିନେ ଯିମା? ଆଦେ ଯେନ୍ ରହବା ପୁନି ପଡ଼ବା ହେଦିନେ, ଉଆଁସ ପଡ଼ବା ହେଦିନେ ଯିମା।
ତ ହ୍ୟାଲୋ ଗାଇସ୍, ଆମେ ଏଇଟା ଝାରସୁଗୁଡ଼ାରେ ଅଛୁ। ତ ଏଖେନ୍ ଯାଉଛୁ ଆମେ ସେ ଭୀମା ସା ସର୍ କେ ମିଲି କେନେ ଯାଉଛୁ, ଭେଟ କେନେ ଯାଉଛୁ। ଏଇଟା ସେ ମିମିକ୍ରି ଆକ୍ଟର ହନ୍, ତ ତାଙ୍କର ସାଙ୍ଗେ ଭେଟ କେନେ ଯାଉଛୁ। ତ ଭିଡ଼ିଓରେ ବନେ ରହୁନ୍, ଆମେ ଦେଖାମୁ କି କେନ୍ କେନ୍ ଆୱାଜ କହେସନ୍ ସେମାନେ, ମାନେ ଡଲୁର ଆୱାଜ ସବୁ ଯେତ୍କି ବି ଆକ୍ଟର ଅଛନ୍ ସବକରି ଆୱାଜ ବହରେ ପାରସନ୍ ସେମାନେ। ତ ସେମାନଙ୍କର ସଙ୍ଗେ ଭେଟ କରାମୁ। ତାର ଗାଡ଼ିନୁ ଆଉ ଜଣର ସଙ୍ଗେ ତମକେ ଭେଟ କରୁଛେଁ, ଯେନ୍ଟାକି ଫେମସ୍ ଆକ୍ଟର ହନ୍ ୟୁଟ୍ୟୁବରେ, ତମେ ଫେର୍ ଜାଣିଥିବ। ତ ଦେଖ, ଚିହ୍ନି ପାରୁଛ କି ନି ପାରବାର୍ ଯେ, ଟିକେ ଡାଇଲଗ୍ଟା ମାରିଦିଅ। କହ କହ, ଡାଇଲଗ୍ ଗୋଟେ କହ।
ପଛି ପଛି।
ଏଖେନ୍ କହିଦିଅ ଟିକେ। ତ କହିଲେ କି ତାଙ୍କର ସଙ୍ଗେ ପରେ ଡାଇଲଗ୍ରା ମାରମେ। ତ ଚલો ଯାଉଁ, ତମକେ ମିଲମୁ ବାଟେ ଯିବାର ବେଲେ। ତ ଏଇଟା ବାହାରିଲୁ ନ, let's go. ତ ହ୍ୟାଲୋ ଗାଇସ୍, କେନ୍ତା ଅଛ ତମେ ମାନେ? I Hope କି ତମେ ମାନେ ବଢ଼ିଆ ଥିବ। ତ ଆମେ ଏଇଟା ଯାଉଛୁ ଝାରସୁଗୁଡ଼ାର ପଞ୍ଚପଡ଼ାର କାଁ ପଡ଼ାବୁ, କାଲୁପଡ଼ା ଯାଉଛୁ। ଏଇଟା ଦେଖିଦିଅ, ଏଇଟା ମୋର୍ ସାଙ୍ଗ ହେ। ଆଉ ଆମେ ଏଇଟା ସେ ଭୀମ ଭାଇ ସଙ୍ଗେ ଭେଟ ହେବାର କାଜେ ଯାଉଛୁ, ମିମିକ୍ରି ଆକ୍ଟର ପରେ। ମୁଇଁ ପହିଲେ ଏତ୍କି ନି ଜାନି କହ ଯେ ଦେଖି କେନେ ଯାଉଛୁ। ଆଉ ଦେଖୁଛ ତ ଏଇଟା ଚାନ୍ଦନୀ, ଓ ମେରି ଚାନ୍ଦନୀ। ଫିଲହାଲ ଆମେ ପହଞ୍ଚି ଗଲୁ ପଞ୍ଚପଡ଼ାର ଏନ୍ତା ଲୋକେସନ୍ ଠାନେ ଅଛୁ। ଆମେ ନି ଜାନି କେନ୍ ଜାଗା ଠାନେ ଅଛୁ, ଖାଲି ଜାଣିଛୁ କି ପଞ୍ଚପଡ଼ା ଠାନେ ଅଛୁ। ତ ସକାଳୁ ଏଇଟା ଖୋଜି ଖୋଜି କରି ହଇରାଣ ହେଇଯାଇଛୁ। ଏଇଟା ଏଖେନ୍ ଫେର୍ ନି ପାଉଥିନୁ, କେଡ଼େ କଷ୍ଟ ପାଇଛୁ। କାହିଁ ନୂଆ ଲୋକ ଝାରସୁଗୁଡ଼ା ଠାନେ, ଏତ୍କି ବଡ଼ ସହର ଟିକେ ନେ ଖୋଜବ ରେ। ଜୟ ବଜରଙ୍ଗବଲି। ତ ଏଇଟା ପହଞ୍ଚା ପହଞ୍ଚି ହେଲୁ ନ ଲେଖା ଲାଗୁଛି ପତରା।
କାଲୁପଡ଼ା के
तो इधर हम इधर हम पतरा पतरा के जा रहे हैं।
ପଚରା।
କାଁ କି ଆମେ ରାସ୍ତା नहीं ଦେଖି ତ ବୋଲେ ବାବା के ପତରା ତେଲ ଯାଉଛୁ, ଏଇଟା କେନ୍ ଆଡ଼େ ଅଛି କହିକରି। ତ ଆମେ ପହଞ୍ଚି କରି ଏଠାନେ ଭିଡ଼ିଓ ବନାମୁ। ତ ଏখাନ ଫିଲହାଲ ଗାଡ଼ି ଥି ଆସୁ, କେମିତି କାଣା ହେଇଗଲେ ପତା ନାଇଁ ଚାଲେ ନା। ତ ଟିକେ କହିଦିଅ ତ ସେ ଭାଷା ଥି।
ହେ ବେଟା, କେ ରିକ୍ସ ନେବାରେ ମରବୁ କା? ଇନ୍ସୁରାନ୍ସ ବି ନି।
ତ ହ୍ୟାଲୋ ଗାଇସ୍, ଆମେ ପହଞ୍ଚି ଗଲୁ ନ ଏଇଟା ମିମିକ୍ରି ଆକ୍ଟର ଭୀମା ଘରକେ। ଆଉ ଟିକେ ଦୂର ଅଛି, ଏଇ ଗଲି ଥି ଢୁକଲେ, ଇଆଡ଼େ ଗଲି ଥି ଢୁକଲେ ପହଞ୍ଚୁନୁ ଭୀମା ଘର। ତ ଦେଖତେ ଯାଉଁ କେନ୍ତା ଅଛି ଯେ। ଆମେ ତାଙ୍କର ନୁ କିଛି କିଛି ଆୱାଜ ଶୁନାମା ତମକେ।
ତ ଏଇ ଗଲି ଥି ଅଛି ପହଞ୍ଚିଲୁ ଏଇଟା। ମୁଁ ଉତରବି କି ବୋ?
ହେ ବେଟା କେତେ
ଆଉ ଥରେ କହିଦିଅ ଟିକେ, ଆଉ ଥରେ କହ।
ହେ ବେଟା କେତେ ଡର ଡର ନା ଲାଗଥି।
ତ ଦେଖିଲ ଆୱାଜ କାହାର ଆୱାଜ है ଯେ ଟିକେ କମେଣ୍ଟ କରୁନ୍। ତ ଗାଇସ୍, ଏখানে ଆମେ ଏଇଟା ପହଞ୍ଚି ଗଲୁ ଭୀମା ଦା ଘରକେ, ଭୀମା ସା ଘରକେ। ଆଉ ଏଇଟା ଏଖନ ଦେଖିପାରୁଥିବେ, ଏଇଟା ଗଲି ଆଉ ସେଇଟା ତାଙ୍କର ଘରେ ବାହାରେ ବାହାରିଛନ୍। ତ ଯାଉନ୍ ଦେଖମା ତାଙ୍କର ଘରେ, ଏଇଟା ଦେଖୁଥିବେ।
କେନ ତମର ନେଟିଭ କି ଅଛନ୍?
ଝାରସୁଗୁଡ଼ା ଫିଲ୍ମ ଜାଗା ନୁହେଁ ଜଣେ ବତାଲା ଯେନ୍ତା ଆୱାଜ
ହୁଁ,
ବତାଲା ବେଲେ ଇ ପାଖେ ନ ଅଛେ ଏଇଟା ବାହାରଲୁ ହେନୁ।
ହୁଁ, ଠିକ ଠିକ। ଏଇଟା ପଢ଼ା ସରିଲା ବେଲେ କାଁ କହ?
ହଁ, ହ୍ୟାଲୋ। ମୁଇଁ ଅଛେ ଏଇଟା ଝାରସୁଗୁଡ଼ା।
ପଢ଼ା ସରିଲା ବେଲେ କାଁ?
ଯାଉଛି ଏଇଟା।
ପଢ଼ୁଥିଲି 8 ବରଷଟା ମୁଇଁ ଛୋଟ ବେଲୁ ପଢ଼ଲି ନା ସୁନ୍ଦରଗଡ଼।
ତୁଇ କେନେ? ହଁ।
ସେନୁ ସାରିଲି ତ ଏଇଟା ବୁର୍ଲାନେ ପଢ଼ଲି, ବୁର୍ଲାନୁ କଟକ ଗଲି, କଟକନେ ପଢ଼ଲି +2। ଏଇଟା +3 ସାରିଲି, ଭୁବନେଶ୍ୱରନେ +3 କଲି, ବିଜେବି କଲି।
ଭଲ ଲାଗେ।
ରାଜ କହୁଛେ, ରାଜ କହିଦଉଛେ ଡୁମେ ଆନ୍ସର ଡୁନି ଆନ୍ସର ରାଜ କହୁଛେ। ଇନା ଅଛି ତମର ସିମ୍ଟା ଅଛି ନା, ସେଥିର୍ଲାଗି ନା ବତାଲା। ଆମେ ଏନ୍ତା ଟକବ୍ୟାକ୍ ଥି ଚଲାସି ମୋବାଇଲ, ଗାନା ଶୁଣୁଥିଲି। ମୋର୍ ଗାନା ମାନେ ମୁଇଁ ଏନ୍ତା ଘୁଷି ନି ସବୁବେଲେ। ତ ପ୍ଲେ କଲା।
ୟୁଟ୍ୟୁବ ବାହାରିଛି।
ହୁଁ, ହେତାଟା ୟୁଟ୍ୟୁବଟା ଇନେ ଶୁଣୁଥିଲି।
ଆଦି।
ମୋର୍ ଘରେ ବି ଏନ୍ତା କେହି ନାଇଁ।
ହେଲେ ଏଥର ତମର ନୂଆ କେନ୍ ଗାନା ଆଉଛି?
ନୂଆ ଗୋଟେ ଗାନା ପେଣ୍ଡିଂ ଅଛି ଭାଇ, ସେ ଡାଇରେକ୍ଟର ଏଖନ କିଛି ନିହା କହିନେଲେ ରେକର୍ଡ଼ିଂ ହେବା ଏ ଗାନାଟା। ଗୋଟେ ସେଟା ସାଉଥ୍ ଷ୍ଟାଇଲିଶ ଗୋଟେ ଅଛେ, ସାଉଥ୍ ପ୍ୟାଟର୍ନ ବାଲା ଗୋଟେ, ଏଟା ସାଉଥ୍ ବାଗିର ବାଜିଛେ ପୁରା ଗାନା ଥି। ସମ୍ବଲପୁରୀ ଲେଖା ହେ, ଗୋଟେ ସେଟା ସାଉଥ୍ ଲେଖା ବାଜିଛେ ପୁରା।
ହୁଁ ହୁଁ।
ହୁଁ।
ହଁ ହଁ।
ହଁ, ହେଟା ମାନେ ବାଜି ସବୁ ଲାଉଡି ପ୍ୟାଟର୍ନ ବାଜିଛେ, ଝାଙ୍ଗଡ଼ ତାକଡ଼ ତାକ ଝାଙ୍ଗ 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 ଏନ୍ତା ବାଜବା ପୁରା।
ହଁ ହଁ। ହେଲେ କେବେ ଆଡ଼କେ ଆବା ହେଲେ ଫିର୍?
ଏ ଗାନା ଦେଖ,
ହୁଁ।
ଦେଖ ତ।
ଦିୱାଲି ଟାଇମ୍ ଥି ହେଇଥିତା, ବାକି ଆମର ଅସୁବିଧା ହେଲା ନା ବୋଲେ ଟିକେ ହେଇ ନି ପାରଲା।
ଏଟା ରିଲିକ୍ସ ପରେ।
ହେଟା ମୋର୍ ଚ୍ୟାନେଲ୍ ଥି ଆଇବା, ପହଲା ଗାନା ଆଇବା, ହେଟା ମୋର୍ ଚ୍ୟାନେଲ୍ ଥି ଆଇବା, ମୋର୍ ଭୀମ ପ୍ରଡକ୍ସନ୍ ଥି ଆଇବା ପହଲା।
ଓହୋ।
ଗାଇଛ କି ନିହା?
ନାଇଁ, ନିଆ ହୁଆ ରେକର୍ଡ଼ିଂଟା ହେବା, ତା ଟ୍ରାକ୍ ଫ୍ରାକ୍ ସବୁ ବନି ସାରିଛେ। ବାକି ସେ ଡାଇରେକ୍ଟରଟା କିଛି ନିହା କୁହା ବେଲେ କେନ୍ତା କରବ?
ହୁଁ ହୁଁ। ହୁଁ
କେନ୍ତା ଟାଇପ୍ର ଅଛି ଗାନାଟା?
ଆଉ ଗୋଟେ ଅଛେ, ଏଟା ଗୋଟେ ଅଛେ
ହୁଁ।
ନା ଅଛେ ତ ଆଉ ଟିକେ ସ୍ଲୋ ଯିବା, ସାଉଥ୍ ପ୍ୟାଟର୍ନ ହେଲା ବେଲେ ସ୍ପିଡ୍ ଥୋଡ଼େ ବାଜବା।
ହୁଁ। ହୁଁ।
ହୁଁ।
ଏଟା ସବୁ କମ୍ପ୍ୟୁଟରରେ ଗୋଟେ ଗୋଟେ ବିଟ୍, ମାନେ ଯଦି ନିଶାନରଟା ବାଜବା ସେଟା 10,000 ଦେବ, ଢୋଲର ଗୋଟେ ପ୍ୟାଟର୍ନ ପକାବ ତାର ବିଟ୍ 10,000, ସବୁ 10 10 ଲାଗ୍ସି। ହେନ୍ତା ଖାଲି କମ୍ପ୍ୟୁଟରରେ ବାଜିଛେ ସେଟା, ତାର କାର୍ଡ଼ ମାନେ ଲଗେଇ କରି ଆମେ ହେଟା ବନେଇଛୁଁ।
ହୁଁ।
ଏଟା ରେକର୍ଡ଼ିଂ ହେବା, ହେଟା କେବେ ବି ହେଲା ମାନେ ମୁଇଁ କମିଂ ସୁନ୍ ଆଇବା। ଆଉ ଷ୍ଟୁଡ଼ିଓରେ ଥିଲେ ଲାଇଭ୍ ପାଇବି ହେନେ,
ଓହୋ।
ମୋର୍ ଫେସବୁକ୍ ଥି ଲାଇଭ୍ ପାଇବି ୟା ତ ୟୁଟ୍ୟୁବରେ ଲାଇଭ୍ ପାଇବି।
ଫେସବୁକ୍ ଥି କାଁ ଅଛି?
ସିଙ୍ଗର ଭୀମା ସା ନାଁ ଥି ଅଛେ,
ଇନଷ୍ଟାଗ୍ରାମ।
ଇନଷ୍ଟା ବି ସିଙ୍ଗର ଭୀମା ସା ଅଛି।
ହୁଁ ହୁଁ।
ମୋର୍ ଫଟୋ ଭିଡ଼ିଓ ଦେଖିଲେ ତ ଜାଣିବ ଇନଷ୍ଟାର ଥି,
ହଁ।
ହୁଁ।
ମୋର୍ ଫେସବୁକ୍ ଇନଷ୍ଟା ସବୁ ଲିଙ୍କ।
ହେଲେ ସମ୍ବଲପୁରୀ ମିମିକ୍ରିଟା ତ ତୁମେ ହିଁ ଫାଷ୍ଟ ବହରେଇଛ ନା?
ଇତି କିଏ ବହରଉଥିଲା ହେନ୍ତା?
କିଏ ନି ବହରେଇ।
ମୁଁ ଚାନ୍ଦ ସାଙ୍ଗେ ଅର୍ଚାନ୍ଦ ସାଙ୍ଗେ ବି ଭେଟ ହେଲି, ଅବନ କେଲା ଡାକିଥିଲେ ନା ମତେ।
ହଁ।
ମୋର୍ ପେପର୍ ଆଉଟ୍ ହେଲା ମୋର୍ ନାଁରେ କର୍ଲେ ବୋଲେ ଯେଇ ତ ଲାଗ୍ବା ଭାଇ ଯେନ୍ତା ହେଲେ।
ହଁ।
ତାଙ୍କର ମଚାନ୍ ହେଲା ବୋଲେ ଯାଇଥିଲି, ଏନେ ଚାନ୍ଦ ଥାଏ, ଚାନ୍ଦ ଚମକି ଯାଏ। ତାର ମିମିକ୍ରି ଡିଟୋ ଆସେ କି ନି?
ସେଇଟା କହିଲେ ଭଲ କଲୁ। ସେଇଟା କାଇଁ ରହ, କାଣା କହିଛି କି କାଇଁ କୃଷ୍ଣ କି ଆଦି
କୃଷ୍ଣ ଚାଷୀ।
ହୁଁ, କୁଷ୍ଠ ଚାଷୀ।
କୁଷ୍ଠ ଚାଷୀ କହିଲେ।
ରହ,
କର ତ ଟିକେ।
ଫୋନ୍।
ନି ଆଖ୍ୟା ନି ମାଇଣ୍ଡ ନି ଥାଏ ନା ସବୁବେଲେ,
ହଁ,
ହଁ।
ସେଟା ଦରକାର ପଡ଼ଲେ ଆଇସି ହେଟା।
ହଁ।
ହେନ୍ତା ଷ୍ଟେଜ୍ ଥିବ ହେଲେ ପଲେଇ।
ଠିକ୍ ହେ, ପୁରା ସୋଚ୍ ବେଲେ ନି ଆସେ ହେନ୍ତା, କରବାର୍ ମୁଡ୍ ଆଇବା ହେଲେ
ନିଆ। ମୁଇଁ
ହୁଁ ହୁଁ।
ଭରପୁର ଆସେ।
ହେଲେ ବି ଗୋଟେ କେତେ।
ମୁଇଁ ଯେ କାଁ ଯିବି, ମୁଇଁ ଦାଦା କେ ମୋର୍ ବି ଆୱାଜ ବି ବତାବି କି ଆଦେ ହେଉଛି କି ମାନେ ଗୋଟେ କଥା କହିଲେ ମୁଇଁ ଶିଖିକି ଆଇଛେ ତୁମର ଦେଖିଲି ଭିଡ଼ିଓ ଆଉ ଫେର୍ ଦେଖିଲି।
ଗୋଟେ କେତେ। ହଁ, ନାଇଁ ଭାଇ, ମୁଇଁ ବଡ଼ ଆର୍ଟିଷ୍ଟ ଥୋଡ଼େ ଏକା ନୁହେଁ ହୋ।
ହଁ ଯେ हमर କାଇଁ ବଡ଼ ଆଉ ଆମେ ଗୁରାନ କାଇଁ ବଡ଼ କରାମୁ ହେଲେ କିଏ କରାବା? ଆମେ ଦର୍ଶକ ଗୁରା ଦେଖି ଦେଖି କର।
ତୁମର ଗାଁଟା କେନ୍ ଆଡ଼େ ଏଟା? ହ୍ୟାଲୋ। ଓହୋ, ଆଚ୍ଛା, ଠିକ୍ ଅଛି। ଓକେ ଭାଇ, ବହୁତ ବଢ଼ିଆ।
ଆପଣ ମାନେ ଖୁସି ତ
ଆପଣ ମାନେ ଖୁସି ତ?
ମୁଁ ବି ବହୁତ ଖୁସି।
ବହୁତ ଖୁସି, thank you. ଡାଲମା ଭାତ ଦଉଛି, ଭଲ କରି ଖାଇବେ। କାଉଣ୍ଟର ଖୋଲିଛି, ମାଦ ବୋତଲ ବିକୁଛି, ରାତି ଦିନ ଭରିକି ଫ୍ରି ପିଇବେ।
ଓ ଶୁଣ,
କୁହନ୍ତୁ। ହଁ, କହ। ହଁ, କହ।
ଡାଲମା ଭାତ ଟଙ୍କିଆ ଚଉଳ ଦଉଛ ଯେ କାଁ କରବ? ପେଟ୍ରୋଲ ଲିଟର 120 ଟଙ୍କା କାଁଜେ କରୁଛ ବୋଲଛେ।
କରୁଛି, ଠିକ ଅଛି, ସେଇଟା ପରେ କମିଯିବ। ଟିକେ ଠାୟ ଧରନ୍ତୁ, ପୁଣି କମାଇବି।
ଗୋଟେ ଗୋଟେ ଘିନବେ ବୋଲେ କମବାନି କେଁ?
ଠିକ ଠିକ, ବହୁତ ବଢ଼ିଆ।
ମସ୍ତ କହୁଛ ନା।
ଉମାର ଆକ୍ସନ୍ କରିଦେଇଥିଲି, ଉମା ନିକେ ଭିଡ଼ିଓ ଭାବି ଦେଇଥାଏ ଓ।
ଉମାର।
ସେ ଉମା ବି କଲେ ସେ ମୋର ଭଏସ୍ ନେଇ ଛାଡ଼ିଲ, କାଁ କରିଦେଲ କହିଲା। ବୋଲେ ଗୁଟେ ଗୁଟେ କରି ହେନା ବାହାରତେ ବାହାରବା, ସେନୁ କାହାକେ ନେଇ ଜାଣେ, ସବ୍ କରି ଭଏସ୍ କରତେ ଯିବି କହିଲେ। ଟିକେ ଶିଖି ଲାଗୁଛେ ନା, କାଁ କର୍ମା କହ? ପ୍ରାକ୍ଟିସ୍ ଇଟା ପହଲା ପହଲାଟା କାଣା ମୁଇଁ ବି ନି ଭାବିତେ କରବାର୍ ସେ ମିମିକ୍ରି ଜିନିଷ୍ ମାନେ କରି ଚାଲିଲି। ଲକଡାଉନ୍ ଟାଇମ୍ ହେଲା ନା, ଲକଡାଉନ୍ ଧମାକା ଗୋଟେ ବାହାରିଲା ଆଉ।
ବାହାର କରୁଛନ୍ ଯେତେବେଳେ କମେଡି ବନାସନ୍ ବୋଲେ ସେ ତମ ଭଏସ ଟା
ନା ଫେର୍ ହେନ୍ତା କହିଦେବା, ହେଟା କିଛି ନିନ। ଖାର ମୁହାଁ ହିସାବ କହିଦେବା, ହେନ୍ତା କେନ୍ତା ହେଇଥିବା କଥ।
ପୁରା ଏକ ନମ୍ବର।
ଏନ୍ତା କହେବା ସେ କହେବା।
ଶୁଣିଲ ତ?
ଗୁଟେ ଗୁଟେ ହେଟା ବାଜି ଯାଇଥିବ, କାଁ କର୍ମା କହ?
କେତେ କେତେ
ଆଉ ହେନ୍ତା ମିମିକ୍ରି କରି ବଦଲେ ତ ପୁରା ଗୁହାରେ। ହୁଁ, କାଣା ଛେଲ୍ ଛୁଲି ମହା ରଖିଛ ବାଗିର୍ ଲାଗୁଛେ ହୋ।
ହଁ ସାର୍, ଆମର ଛେଲ୍ ତ ରସୁଣ ଖୁବ୍ ଉଗି ଯାଇଛେ ତ ଛେଲଟା ବୋଲେ ଆଇଛା ଟିକେ ପକଡ଼ାବାର ଲାଗି।
ହଁ, ଠିକ୍ ଅଛି, ଠିକ୍ ଅଛି। ଠିକ୍ ଅଛି। ଦାରୁ ଆଉ ଟିକେ ଠେଲ୍ ଠୁଙ୍ଗି ମିଲନ ହେଇଗଲେ କେନ୍ତା ହେତା?
ଏକ ନମ୍ବର ହେତା କାଣା ହେତା।
ଖାଲି ହୁଁ, ହଁ, ଠିକ୍ ଠିକ୍ ହେଇଯିବା ଗଲ। ଠିକ୍।
ଆଉ କେଦାର ଆଜ୍ଞା ଟିକେ ଭଏସ ଟିକେ କରୁନ୍।
କେଦାର, ଆରେ ବଢ଼ିଆ ଠେଲ୍ ରଖିଛୁ। ଇ କେଭେ ମାରବୁ?
କେବେ ଆଇବ?
ଏ ଯେଭେ ଆବ କହୁ ଯେ କେଭେ ଯିମା?
ଆସ କାଇଲେ।
ନାଇଁ, ଆଦେ କାଁ ଦିନେ ଯିମା? ଆଦେ ଯେନ୍ ରବିବାର ପୁନି ପଡ଼ବା ହେଦିନେ, ଉଆଁସ ପଡ଼ବା ହେଦିନେ ଯିମା।
ଉଆଁସ ଦିନେ ନି।
ନି, ଯେନ୍ ରବିବାର ମଙ୍ଗଳବାର ହେବା ଆଉ ପୁନି ପଡ଼ବା ଫେର୍ ଉଆଁସ ପଡ଼ବା ହେଦିନେ ଯିମା।
ପୁନି ଫିର
ଏକା ସଙ୍ଗେ।
ଇଟା ତ କ୍ୱାଲିଟି ହୋ।
ଆଉ କାଣା ଦରକାର ଦାଦା କହ।
ଇଥି ତ ହୋସର ମାଡ଼େ ଜୋସ୍ ବୁଡ଼େଇକିରି, ଜୋସ୍ର ମାଡ଼େ ଫେର୍ ହୋସ୍ ବୁଡ଼େଇକିରି ଦେଖାଇ ଲାଗ୍ବା ଗୁହାରେ।
ଖୁସ୍ ଲାଗିଥିଲା, ମାନେ କି ଯାହାର ମିମିକ୍ରି ବରୁଥିବ ସେ ପାଖେ ଥିବା, କେତେ ଖୁସ୍।
ହଁ, ଆମେ ତ ମୁଇଁ ଚାନ୍ଦ ଚମକି ଯାଇଥାଏ ପରେ କହିଲି ଓ ଗୁହାରେ। ଇ ଯେନ୍ ଦିଲ୍ ଦିଲ୍ ନି ଗାଇଛେଁ, ହେ ଟୁକେଲ୍ କହି ପକାଲା, କେନ୍ ଟାଇପ୍ର ପିଲା ହୋ ତମେ, ମୁଁ ଏନ୍ତା ସିଙ୍ଗର ସାଙ୍ଗେ ଜୀବନ ଥି ନି ଗାଇ, ବହୁତ ସିଙ୍ଗର ସାଙ୍ଗେ ଗାଇଛେଁ, ଲେକିନ୍ ଏନ୍ତା ଗୋଟେ ଟ୍ୟାଲେଣ୍ଟେଡ଼ ସିଙ୍ଗର ନେଇ ଦେଖିଥାଇ କହିଲା।
ହୁଁ।
ଫଟୋ ବହୁତ ନେସନ୍ ମୋଲା, ହେତିକା ଆମେ ମନା କରବି ଫଟୋ ଲାଗି ମୁଇଁ ହଁ, ବନ, ତମେ ଯାହା କର ଭାଇ, ବନ।
ମୁଇଁ ବନାବି ବୋଲା। ସ୍କେଚ କଲର ମାନେ ଗୋଟେ ପୋଜ ଗୋଟେ ନେଇଯାଇ ହାତ କି ଦେଖେ ଦିଦି। ଆଉ ଏନ୍ତା ହାତ କେ ଦେବି ସ୍ମାଇଲ ରେ ନା ସ୍ମାଇଲ। ତୁମର ଫିଲ୍ ଥା ତ।
କେନ୍ତା କ୍ୟାମେରା ଫ୍ୟାମେରା?
ମୋର କ୍ୟାମେରା ଟିକେ
ରିଏଲମି ଏକା ନା
ହଁ, ହେଇଗଲା।
ହେଲାନି। ହେଇଗଲା ନା?
ହେଇଗଲା। ଆଉ ଚାଲୁ ତ ନା।
ହଉ ଭାଇ, ଠିକ୍ ହେ ନା।
ହାତ ହାତ।
ହଁ, ହେନ୍ତା ୟୁଟ୍ୟୁବ୍ ଦେଖୁଥିବ ଭାଇ, ଆରାମସେ ହେବା ବେଲେ କମେଣ୍ଟ ଫମେଣ୍ଟ କିଛି ଦଉ।
ହଁ ତ ଫାଇନାଲି ଆମେ ମିଟ୍ କରିକିରି ପଲେଇ ଆଇଲୁ ଦା ସାଙ୍ଗେ। ଆଉ ଟିକେ
ଭୀମ ଦା ସାଙ୍ଗେ ଆମେ କଥାବାର୍ତ୍ତା ଲାଗି କରି ପଲେଇ ଆଇଲୁ। ହେ ବେଟା, ବଢ଼ିଆ ଲାଗଲା ବୋ, କେନ୍ତା କେନ୍ତା ଆୱାଜ ଗୁଡ଼ା ବହରେ ଦେଖିଛି। ଭିଡ଼ିଓ କେ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ସେୟାର କର। Thank you, ଧନ୍ୟବାଦ।
ତ ଏ ଭିଡ଼ିଓରେ କେନ୍ତା ଲାଗଲା ଯେ କମେଣ୍ଟରେ ବତାବ। ଆଉ ଏନ୍ତା ଏଟାନୁ ଆଉ ଭଲ ଭଲ କଣ୍ଟେଣ୍ଟ ଆମେ ନେଇକରି ଆମୁ। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓଟା କେନ୍ତା ଲାଗଲା, ଭଲ ଲାଗଲା ହେଲେ ଲାଇକ୍ କରୁନ୍। ଆଉ ସେ କାଣା କି ସେ ବରାସ ଯେ
କିନ୍ତୁ ତୁଇ ବେଟା କିଛି ନି।
ତ ରାଜ ଦାଦା ଆମର ଦୂର ଯାଉଛନ୍, ତାଙ୍କର ଘର ଯାଉଛନ୍ ଆଜକା। ତ ଏଇଟା ତାଙ୍କେ ଛାଡ଼ି କେନେ ଯାଉଛୁଁ ରେଲୱେ ଷ୍ଟେସନ। ଦାଦା, କେନ୍ତା ଲାଗୁଛେ ଆମର ନୁ ଦୂର ଯାଉଛ ଯେ?
ଏ ବେଟା, ବହୁତ କାର କାର ଲାଗୁथे ରେ।
ତ ଦେଖିପାରୁଥିବେ, କାନ କାନ ଲାଗୁଛେ କହୁଛନ୍। ତ କାଁ କର୍ମା, ସେମାନେ ତାଙ୍କର ଘର ଯାଇକି ଲାଗ୍ବା ଯେନ୍ତା ହେଲେ।
ଆଜ୍ଞା ନମସ୍କାର, ମୁଇଁ ଉମାକାନ୍ତ ବାରିକ କହୁଛେ।
ଏମାନକେ ଏୟାରପୋର୍ଟ ଯାଉଛୁ ଛାଡ଼ି କେନ୍। ତ ଏୟାରପୋର୍ଟ କେନ୍ତା ଅଛି ଝାରସୁଗୁଡ଼ାର ଫେର ଆମେ ତମକେ ଦେଖାମୁ। ଏଥର ବନିଛେ ତ।
ଇନେ ଯାଉଛୁ, ହେନ ଇନେ ଛାଡ଼ିକିରା ହେନ ଯିମା। ରେଲୱେ ଷ୍ଟେସନ ଛାଡ଼ିକିରା ଏୟାରପୋର୍ଟ ଯିମା।
ତ ସରି ସରି, ଟିକେ ଭୁଲ ହେଇଗଲା। ଏମାନକେ ରେଲୱେ ଷ୍ଟେସନ ଛାଡ଼ି କେନେ ଯାଉଛୁ, ତାର ବାଦ ଆମେ ଏୟାରପୋର୍ଟ ଯିମୁ। କାଁଜେ କି ଅଲଗା ଦେଶର ନୁହଁ ଆମର ଦାଦା।
ଏ ଏନର।
ଏ ପାଖର ବାମଡ଼ା ରହ।
ସାଇକେଲ ଯିବେ କହ। ସାଇକେଲ ଷ୍ଟାଣ୍ଡ ଥି।
ରୋନକ ରାଜ।
ରୋନକ ରାଜ।
ଲସି।
ଲସି ଭଣ୍ଡାର।
ବାପରେ, ମୋର ନାର ଲସି ଭଣ୍ଡାର ବି ରହିଲା ନନେ। ତ ଦେଖିପାରୁଥିବେ, ଆମେ ଝାରସୁଗୁଡ଼ା ଠାନେ ଅଛୁ।
ଏକେନ ସିଧା ଆମେ ଯାଉଛୁ ସାଇକେଲ ଷ୍ଟାଣ୍ଡ। ସାଇକେଲ ଥି ଯିବି ନା।
ତ ସାଇକେଲରେ ଦାଦା ଯିବେ। କାହିଁ ଯିବ ଦାଦା?
କାହିଁ ଯିବି କେତେ ବେଟା, ଘରକେ ଯିବି ବା।
ଓଇ ସାଇକେଲ ଦି ଏତ୍କି ଦୂର କେନା ଯିବ କହୁଛେ?
ଚାଲି ଚାଲି ଯିବି।
ଚାଲି ଚାଲି ଯିବ।
ସାଇକେଲ ଥି ଚାଲି ଚାଲି ଯିବି।
ଓହୋ, ଠିକ ଅଛି। ଦାଦାକେ ସାଇକେଲ ଷ୍ଟାଣ୍ଡ ଠାନେ ଛାଡ଼ି ଦଉଁ ଯାଉଁ।
MC stand ନେ ଛାଡ଼ବେ।
MC stand.
ହଁ।
ଓହୋ, MC ଷ୍ଟାଣ୍ଡର ଫୁଲ ଫର୍ମ କାଣା?
ନି ଜାନି।
ନି ଜାନି।
କମେଣ୍ଟ କରି କରି ବତେଇଦବ।
କମେଣ୍ଟରେ ଟିକେ ବତେଇଦବ, ଦାଦା ନି ଜାନି ପରେ। ଆଉ ଦାଦାର ୟୁଟ୍ୟୁବ ଚ୍ୟାନେଲ କେବେ ସବସ୍କ୍ରାଇବ କର, କାଣା କହିଦିଅ ଟିକେ।
କରବ ନା ଯେନ୍ ଥିଲେ ମାରବ ସବସ୍କ୍ରାଇବ ଆଉ।
NDU।
ଯେନ୍ ଥି ହେବା ହେତି ସବୁଥି ସବସ୍କ୍ରାଇବ କରବ।
ଆପଣମାନେ ଖୁସି ତ ଆମେ ବି ଖୁସି। ଟିନା ଲୁହା ପ୍ଲାଷ୍ଟିକ।
ପୁରା ଝାରସୁଗୁଡ଼ାର ତବି ଆମକେ ଦେଖୁଛନ୍ ପୁରା ଏଇଟା।
ଟିନା ଲୁହା ପ୍ଲାଷ୍ଟିକ।
ଟିନା ଲୁହା ପ୍ଲାଷ୍ଟିକ।
ଅତି ଉତ୍ତମ।
ତ ଦେଖିପାରୁଥିବେ, ଦାଦାକେ ଏଠାନେ ରେଲୱେ ଷ୍ଟେସନ ପହଞ୍ଚି ଗଲୁ। ଏଇଟା ତାଙ୍କେ ଏଠାନେ ସେମାନେ ଘର ଯିମେ ବାମରା। ତ ଦାଦା, ଭୀମ ସାର୍ ସଙ୍ଗେ ମିଳିଲା ଯେ କେନ୍ତା ଲାଗଲା?
ଅତି ଉତ୍ତମ ଲାଗଲା ଜାଣିଲ କିନି, ପୁରା ବହୁତ ସୁନ୍ଦର ମିମିକ୍ରି ଗୁଡ଼ା କରସନ୍। ହେ ବୁଆଗ, ମୁଇଁ ତ ଧର୍ମି ଯାଇଥିଲି ରେ। ହେ ମା, ପୁରା ବହୁତ ସୁନ୍ଦର ସୁନ୍ଦର ମିମିକ୍ରି ଗୁଡ଼ା କରସନ୍। ଆଉ ଟା ନି ଜାନି।